ଓଡ଼ିଶାର ହସ୍ତତନ୍ତ କଳାକୁ କେବଳ ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିବାରେ ସୀମିତ ହୋଇ ରହେନାହିଁ, ବରଂ ଏବେ ବଲିଉଡ୍ ଜଗତରେ ମଧ୍ୟ ସମ୍ବଲପୁରୀ ଶାଢ଼ୀର କ୍ରେଜ୍ ଦେଖିବାକୁ ମିଳିଛି। ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନ ସମ୍ବଲପୁରୀ ଶାଢ଼ୀର ବେଶ୍ ପ୍ରଶଂସା କରିଛନ୍ତି। ଶକୁନ୍ତଳା ଦେବୀ ସିନେମାର ପ୍ରଚାର ବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ସହ ଏହାର ବାନ୍ଧକଳାକୁ ସେ ଢେର ପ୍ରଶଂସା କରିଛନ୍ତି। ଏଥିସହ ବାନ୍ଧ କାରିଗରମାନଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ବିଦ୍ୟା। ତେବେ ବଲିଉଡ୍ର ଆଗଧାଡ଼ିର ନାୟିକା ବିଦ୍ୟା ବାଲାନଙ୍କ ବହୁଚର୍ଚ୍ଚିତ ସିନେମା ଶକୁନ୍ତଳା ଦେବୀ ଗତକାଲି ଅନଲାଇନରେ ରିଲିଜ୍ ହୋଇଛି। ହେଲେ ଏହି ସିନେମାର ପ୍ରମୋସନରେ ଅଭିନେତ୍ରୀ ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଶାଢ଼ୀକୁ ବିଦ୍ୟା ବାଲାନଙ୍କ ନିକଟରେ ପହଞ୍ଚାଇଥିଲେ ଅମୃତା ସାବତ। ଅମୃତା ସାବତଙ୍କ ଆଉ ଏକ ପରିଚୟ ହେଉଛି, ସିଏ ହେଉଛନ୍ତି ଉତ୍କଳ ଅମୃତା ଟେକ୍ସଟାଇଲର ଏମ୍ଡି। ଗତବର୍ଷ ଅଗଷ୍ଟ 3 ତାରିଖରେ ବମ୍ବେରେ ଆୟୋଜିତ ଏକ ପ୍ରଦର୍ଶନୀରେ ସେ ବିଦ୍ୟାଙ୍କ ଟିମ୍ ସଂସ୍ପର୍ଶରେ ଆସିଥିଲେ। ଇନଷ୍ଟାଗ୍ରାମ ମାଧ୍ୟମରେ ସେ ବିଦ୍ୟାଙ୍କୁ ଅନୁରୋଧ କରିଥିଲେ ଓଡ଼ିଶାର ଶାଢ଼ୀ ପିନ୍ଧିବା ପାଇଁ। ଏହାପରେ ଅମୃତାଙ୍କୁ ଶାଢ଼ୀର କିଛି ଡିଜାଇନ୍ ପଠାଇବା ପାଇଁ ବିଦ୍ୟାଙ୍କ ଟିମ୍ କହିଥିଲେ। ଅମୃତା ଯେତେବେଳେ ଜାଣିବାକୁ ପାଇଲେ ଯେ ବିଦ୍ୟା ପ୍ରସିଦ୍ଧ ଗଣିତଜ୍ଞ ଶକୁନ୍ତଳା ଦେବୀଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି, ସେତେବେଳେ ସେ ଓଡ଼ିଶାରେ ପ୍ରସିଦ୍ଧ ବୁଣାକାରଙ୍କୁ ନେଇ ଶାଢ଼ୀଟି ପ୍ରସ୍ତୁତ କରିଥିଲେ। ଲକଡାଉନ୍ ଯୋଗୁଁ ଚଳଚ୍ଚିତ୍ର ରିଲିଜ୍ ସ୍ଥଗିତ ରହିବା ଜାଣି ଶାଢ଼ୀ ପିନ୍ଧିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏହାପରେ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବା ସୂଚନା ପାଇଁ ଅମୃତା ପୁଣି ଥରେ ବିଦ୍ୟାଙ୍କ ଟିମ୍କୁ କଣ୍ଟାକ୍ଟ କରିଥିଲେ। ବିଦ୍ୟାଙ୍କ ଟିମ୍ ତୁରନ୍ତ ଏହି ଶାଢ଼ୀ ପଠାଇବାକୁ କହିଥିଲେ। ଏହାପରେ ବିଦ୍ୟା ଫିଲ୍ମର ରିଲିଜ୍ ଡେଟ୍ ଦିନ ସେହି ସମ୍ବଲପୁରୀ ଶାଢ଼ୀକୁ ପିନ୍ଧିଥିଲେ। ଏହି ଶାଢ଼ୀକୁ ପିନ୍ଧିବା ପରେ ବିଦ୍ୟା ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସମ୍ବଲପୁରୀ ଶାଢ଼ୀ ବିଷୟରେ କହିବା ସହିତ ଏହି କରୋନା କାଳରେ ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କରିବା ପାଇଁ କହିଛନ୍ତି।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। ये बहुत मुश्किल वक्त रहा है सबके लिए, मुझे पता है, पर ये वक्त भी टल जाएगा, ये मुश्किलें भी टल जाएंगी। तो अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you. Thank you.